ସଂସଦର ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗରେ ବିରୋଧୀଙ୍କର ହୋହାଲ୍ଲା। ହଙ୍ଗାମ ଭିତରେ ପ୍ରଥମ ଥର ପ୍ରତିକ୍ରିୟା ରଖିଲେ ସରକାର। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ପାସ୍ ଜାରି ବେଳେ ସାଂସଦ ସତର୍କ ରହିବାର ରହୁଛି ଆବଶ୍ୟକତା। ସେପଟେ ନିଲମ୍ବିତ ହେଲେ 15 ସାଂସଦ। ସଂସଦରେ ସୁରକ୍ଷା ତ୍ରୁଟି ମାମଲା, ଅଭିଯୁକ୍ତ କୋର୍ଟରେ ହାଜର। କଡ଼ା ସୁରକ୍ଷା ଭିତରେ ପଟିଆଲା କୋର୍ଟକୁ ନିଆଗଲା। ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉର ସର୍ଭେ ରିପୋର୍ଟ। 2024 ଲୋକସଭା ନିର୍ବାଚନରେ ବିଜେଡି 13ରୁ 15 ସିଟ୍ ପାଇବା ନେଇ ଆକଳନ। ସେପଟେ ବିଜେପି ମେଣ୍ଟ ଏନ୍ଡିଏ ପାଇବ 5ରୁ 7 ଆସନ। 2019ରେ ବିଜେଡି ପାଇଥିଲା 12ଟି ଲୋକସଭା ଆସନ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ଦମ୍ଭୋକ୍ତି। 2024 ନିର୍ବାଚନରେ 15ରୁ କମ୍ ଲୋକସଭା ଆସନ ପାଇବୁ ନାହିଁ ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। ବିଜେଡି କହିଲା, ନବୀନ ସରକାର ଉପରେ ଜନତାଙ୍କର ରହିଛି ଭରସା। କଂଗ୍ରେସ କହିଲା, ବିଜେପି ଦେଖୁଛି ଦିବା ସ୍ୱପ୍ନ। ବୌଦ୍ଧ ଡିଷ୍ଟିଲାରୀ ପ୍ଲାଣ୍ଟରେ ଆୟକର ବିଭାଗର ପୁଣି ରେଡ୍। ସକାଳୁ ସକାଳୁ ଆୟକର ବିଭାଗର ଅଧିକାରୀ କରୁଛନ୍ତି ଛାନଭିନ୍। ପୂର୍ବରୁ ଜରୁରୀ ଦସ୍ତାବିଜ, ପେନ୍ଡ୍ରାଇଭ୍ ସହିତ 3 ଜଣ କର୍ମଚାରୀଙ୍କୁ ତଦନ୍ତ ପରିସରକୁ ନେଇଥିଲା IT. Jajpur ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ନିଖୋଜ ପିଉର ମାଙ୍କ ଧାରଣା। 3 ବର୍ଷରୁ ଅଧିକ ସମୟ ଧରି ନିଖୋଜ ରହିଛି କୁନି ଝିଅ। ପୋଲିସ ଏବଂ ପ୍ରଶାସନକୁ ବାରମ୍ବାର ଗୁହାରି ପରେ ମଧ୍ୟ ଏଯାଏଁ ମିଳୁନି ପତ୍ତା। ଅସୁସ୍ଥ ଅଛି ବୋରୱେଲ ଭିତରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟା। ଶରୀରର ଆଭ୍ୟନ୍ତରୀଣରେ ରକ୍ତସ୍ରାବ, ବିଭିନ୍ନ ସ୍ଥାନରେ ଘା ଯୋଗୁଁ ବଢ଼ିଛି ସଂକ୍ରମଣ। ଆବଶ୍ୟକ ପଡ଼ିଲେ ହୋଇପାରେ ଏସ୍ସିବିକୁ ସ୍ଥାନାନ୍ତର।